ପଲ୍ଲବୀ, ଜଷ୍ଟ ଏ ସେକେଣ୍ଡ। ହଁ ସୁଲଗ୍ନା, ଆଜି ପାଇଁ ସବୁ କାମ ସରିଗଲା। କାଲିର ଯେଉଁ ମିଟିଂ ଅଛି ଲାଇନ୍ ଅପ୍ କର। ଗୁଡ୍। ଆଉ ବାକି ଯାହା ସମୟ ରହିଲା ସେ ମୋ ୱାଇଫ୍ ପାଇଁ ରିଜର୍ଭ। ଏବେ ପୁଣି କିଏ କଲ୍ କଲା?
ମମତା ମା।
Thank you ଖୁଡ଼ି, ପଲ୍ଲବୀକୁ ତମେ ଅଫିସ୍ ପଠାଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆଦର୍ଶ, ଗୋଟେ ପ୍ରୋବ୍ଲେମ୍ ହେଇଛି।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
କ'ଣ କହିଲୁ ତୁ? ପଲ୍ଲବୀ ଘରେ ନାହିଁ? ତା ମାନେ ଏତେବେଳେ ଯାଏଁ ସେ ମନ୍ଦିରରୁ ଫେରିନି? ଦିଦି, ପଲ୍ଲବୀ ଆଦର୍ଶ ସାଙ୍ଗରେ ପାର୍ଲର ଯାଇଛି। ଆକ୍ଚୁଆଲି ଦିଦି, ପଲ୍ଲବୀ ଜାଣିଥିଲା ତମେ ତମ ସାଙ୍ଗମାନଙ୍କ ସହିତ ତାକୁ ଦେଖା କରିବାକୁ ଚାହୁଁଛ, ସେଇଥିପାଇଁ ସେ ଆଦର୍ଶକୁ କହିଲା ତାକୁ ପାର୍ଲର ନେଇକି ଯିବା ପାଇଁ। ସେଇଥିପାଇଁ ମୋ ମୁଣ୍ଡକୁ କିଛି ବି ବୁଦ୍ଧି ପଶିଲାନି, ଆଉ ମୁଁ କହିଦେଲି ତୁ ପଲ୍ଲବୀକୁ ନେଇ ପାର୍ଲର ଯାଇଛୁ। ଏବେ ପୁଣି କ'ଣ ହେଲା? କ'ଣ ହେଇଛି ଘରେ?
ଠିକ୍ ଅଛି ଖୁଡ଼ି, ମୁଁ ପଲ୍ଲବୀକୁ ନେଇ ପାର୍ଲର ଯାଉଛି। କିନ୍ତୁ ଖୁଡ଼ି, ମାମାଙ୍କ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ମୁଁ ଏବେ ଘରକୁ ଆସିପାରିବିନି, ଟିକେ ଲେଟ୍ରେ ଆସିବି।
ଠିକ୍ ଅଛି, ଚଳିବ। କ'ଣ ହେଇଛି? ତମେ ମୋତେ କିଛି ତ କୁହ।
ତମେ ଚିନ୍ତା କରନି, ଆସ ମୋ ସାଙ୍ଗରେ। ବାଟରେ ଗଲାବେଳେ ମୁଁ ତମକୁ ସବୁ କଥା କହିବି। ଚାଲ।
ମମତା, ତାମାନେ ତମେ କ'ଣ ପୁଣି ଏସବୁ ଆରମ୍ଭ କରିଦେଲ? ତମର ମନେ ରଖିବା ଦରକାର, ତମେ ଭାଉଜଙ୍କୁ କଥା ଦେଇଥିଲ, ଆଦର୍ଶ ସମ୍ପର୍କିତ କୌଣସି କଥାରେ ତମେ କିଛି କହିବନି କି ସେମାନଙ୍କ କଥାରେ ତମେ ମୁଣ୍ଡ ଖେଳେଇବନି। ତାପରେ ବି ତମେ ପଲ୍ଲବୀ ହାତରେ ଲଞ୍ଚ ଦେଇ ତାକୁ ଅଫିସକୁ ପଠାଇଦେଲ। ମମତା, ଏସବୁ କରିବା କ'ଣ ଦରକାର ଥିଲା?
ମୋତେ ସେମାନଙ୍କ ପାଇଁ ଚିନ୍ତା ଲାଗିଲା ବିନୋଦ। ସତ କହିବାକୁ ଗଲେ ବାହାଘର ହେବା ପରଠୁ ପିଲା ଦିଟା ପରସ୍ପର ସାଙ୍ଗରେ ମନ ଖୋଲି କଥା ହେବା ପାଇଁ ସୁଯୋଗ ବି ଟିକେ ପାଉନାହାନ୍ତି। ଆଜି ଆଦର୍ଶ ଅଫିସ ଯିବା ପାଇଁ ଚାହୁଁନଥିଲା, କିନ୍ତୁ ଦିଦି ତାକୁ ବାଧ୍ୟ କରି ଅଫିସ ପଠେଇଦେଲେ। ଏ ବୟସରେ ପିଲାମାନେ ଯଦି ଅୟସ ଆରାମ କରିବେନି, ତାହେଲେ ଆମ ଭଳି କ'ଣ ବୁଢ଼ାବୁଢ଼ୀ ହେଲେ ଅୟସ ଆରାମ କରିବେ? ଆଦର୍ଶ ମନେ ମନେ ପଲ୍ଲବୀ ସାଙ୍ଗରେ ସମୟ କାଟିବା ପାଇଁ ବାହାନା ଖୋଜୁଛି, କିନ୍ତୁ ଦିଦି ତାଙ୍କ ହାଇ ସୋସାଇଟି ମାୟାରେ ଏତେ ବ୍ୟସ୍ତ ଯେ ଏସବୁ ତାଙ୍କ ଆଖିକୁ ଦେଖାଯାଉନି। ପଲ୍ଲବୀ ମନେ ମନେ ଆଦର୍ଶ ପାଇଁ ବହୁତ ଚିନ୍ତା କରୁଛି, କିନ୍ତୁ ଦିଦିଙ୍କ ଡରରେ ସେ ମନ ଖୋଲି କିଛି ବି କହିପାରୁନି। ଆଉ ତା ସାଙ୍ଗକୁ ପୁଣି ଦିନସାରା ପଲ୍ଲବୀ ଏ ଘରେ ବସି ବସି କ'ଣ କରିବ କୁହ?
ମମତା, ମୁଁ ତମର ସବୁ କଥା ବୁଝୁଛି, କିନ୍ତୁ ତାପରେ ବି ମୁଁ ଯାହା କହିବାକୁ ଚାହୁଁଛି ହୁଏତ ତମେ ସେ କଥା ବୁଝିବାକୁ ଚେଷ୍ଟା କରୁନ। ଦେଖ ମମତା, ଯେଉଁ କଥାରେ ଘରେ ବିଶୃଙ୍ଖଳା ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ, ସେ କାମ କରିବା ଆଦୌ ଉଚିତ ନୁହେଁ। ତମେ ନିଜ ଭୁଲକୁ ମାନିବାକୁ ଚେଷ୍ଟା କରୁନ କାହିଁକି? ଥରେ ଭାବ ମମତା, ଯଦି ବାଇଚାନ୍ସ ଭାଉଜ ଏ କଥା ଜାଣିପାରନ୍ତେ ତାହେଲେ କ'ଣ ହବ ଏ ଘରେ? ପ୍ରଳୟ ଆରମ୍ଭ ହେଇଯିବ ମମତା, ପ୍ରଳୟ। ତମକୁ କ'ଣ ଏସବୁ ଦେଖିକି ଭଲ ଲାଗିବ?
ସତ କହିବାକୁ ଗଲେ ଆଦର୍ଶ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଅଛି, ସେଇଥିପାଇଁ ତା ପ୍ରତି ହେଉଥିବା ଅବହେଳା ଦେଖିକି ମୁଁ ଜମାରୁ ସହିପାରୁନି ବିନୋଦ। ସବୁ କଥା ଟଙ୍କା ପଇସାର ନଥାଏ ବିନୋଦ। ମଣିଷ ମନର ଆବେଗ, ଭଲ ପାଇବା, ଏସବୁ ତ ମଣିଷ ପାଇଁ ବହୁତ ମାଇନେ ରଖେ। ମୁଁ ବୁଝୁଛି ତମ କଥା, ମୁଁ ଯାହା କରୁଛି ଭୁଲ କରୁଛି। ଠିକ୍ ଅଛି, ମୁଁ ଆଗକୁ ଏଭଳି ଭୁଲ କିଛି ବି କରିବିନି।
ତମେ ସବୁଥର ଏହା କହୁଛ, କିନ୍ତୁ ଯାହା ନ କରିବା କଥା ପୁଣି କରୁଛ। ମୋତେ ତ ଡର ଲାଗୁଛି ତମେ ପଲ୍ଲବୀକୁ ଅଫିସ ପଠାଇବା କଥା।
ଭାଉଜ ଯେମିତି ନ ଜାଣିପାରନ୍ତୁ। ଆଉ ଏଇ କଥାକୁ ନେଇ ଭାଉଜ ଯଦି ଜାଣିବେ, ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତୁମେ ପ୍ରସ୍ତୁତ ହେଇ ରୁହ ଏବେଠୁ।
ଏବେ କୁହ ମା, ତମ ବୋହୂ ଏବେ କେମିତି ଦେଖାଯାଉଛନ୍ତି? ତାଙ୍କ ଏ ଲୁକ୍ ତମକୁ ପସନ୍ଦ ଆସୁଛି ନା?
Good, great job. ଯା ହଉ, ଫାଇନାଲି ମୋ କଥାର ଇମ୍ପୋର୍ଟାନ୍ସ କିଏ ବୁଝିଲା।
Thank you ମା।
ଆଦର୍ଶ, ତୁ ଭିତରକୁ ଯା, ମୁଁ ଟିକେ ମୋ ବୋହୂ ସାଙ୍ଗରେ କଥା ହେବି। ଆଉ ଶୁଣ, ଖୁଡ଼ିକୁ ବି ପଠେଇଦେବୁ, ମୋର ତାଙ୍କ ସହିତ ବି କଥା ହେବାର ଅଛି। ଯା।
ଠିକ୍ ଅଛି ମା।
ଆଚ୍ଛା ପଲ୍ଲବୀ, ତୋର ପାର୍ଲର ଯିବା ଗୋଟେ ବାହାନା ଥିଲା ନା? ମୁଁ ଖବର ପାଇଲି ତୁ ଆଦର୍ଶ ପାଇଁ ଲଞ୍ଚ ନେଇ ଅଫିସ୍ ଯାଇଥିଲୁ, ଆଉ ତମେ ଦୁଇ ଜଣ ମିଶିକି ସେଠି ଲଞ୍ଚ ବି କଲ। କ'ଣ ପଲ୍ଲବୀ, ଏକଥା ସତ ତ?
ମାମା, ଆପଣ ଏକଥା କେମିତି ଜାଣିଲେ?
ମୁଁ ଏକଥା ଏଇଥିପାଇଁ ଜାଣିପାରିଲି କାରଣ ମୁଁ ହେଉଛି ସେ କମ୍ପାନୀର ଓନରଙ୍କର ୱାଇଫ୍, ଆଉ ମୋର ସବୁ ଷ୍ଟାଫ୍ ମାନେ ମୋର ବହୁତ ବିଶ୍ୱସ୍ତ। ସେଠି କ'ଣ ହେଉଛି କ'ଣ ହେଉନି ସେ ସବୁର ଖବର ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଆସି ପହଞ୍ଚେ।
କିନ୍ତୁ ମାମା, ନିଜ ସ୍ୱାମୀଙ୍କ ସହିତ ମିଶି ଲଞ୍ଚ କରିବା କ'ଣ ଅପରାଧ?
କ'ଣ ହେଲା? ତୁ ଏ ପ୍ରଶ୍ନ ମୋତେ ପଚାରୁଛୁ? ଏକ ତୁ ମୋତେ କିଛି ନ କହି, ମୋତେ ନ ଜଣେଇ ତୁ ଘରୁ ବାହାରକୁ ଚାଲିଗଲୁ, ତାପରେ ଏ କଥାଟା ଅପରାଧ କି ନୁହଁ ତୁ ମୋତେ ପଚାରୁଛୁ? ତୋର ଏତେ ସାହସ ହେଇଗଲାଣି ପଲ୍ଲବୀ? ତାହେଲେ ଶୁଣ, ନିଜ ସ୍ୱାମୀ ସହିତ ବସିକି ଲଞ୍ଚ କରିବାରେ କୌଣସି ଅପରାଧ ନଥାଏ, କିନ୍ତୁ ଲୁଚେଇ ଚୋରେଇ କାହାକୁ କିଛି ନ ଜଣେଇ ଏସବୁ କରିବା ଅପରାଧ। ମୁଁ ତୋତେ କହିଥିଲି ନା ପଲ୍ଲବୀ, ତୁ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆଉ କେତେବେଳେ ଘରକୁ ଫେରିବୁ, ସବୁ କାମ ମୋତେ ପଚାରିକି କରିବୁ। କିନ୍ତୁ ତୁ ସେଇଆ ନ କରି ନିଜ ଇଚ୍ଛାରେ ଘରେ ଚଳୁଛୁ। ନିଜେ ଯୁଆଡ଼େ ଚାହିଁବୁ ସିଆଡ଼େ ଚାଲିଯିବୁ, ନିଜ ଇଚ୍ଛାରେ ଘରକୁ ଫେରିବୁ। ପଲ୍ଲବୀ, ଏସବୁ ଚଳିବନି ଏଠି।
ଦିଦି, ଏଥିରେ ପଲ୍ଲବୀର କିଛି ବି ଭୁଲ ନାହିଁ। ପ୍ଲିଜ୍ ତମେ ତା ଉପରେ ରାଗନି। ମୁଁ ହିଁ ତାକୁ କହିଥିଲି ଆଦର୍ଶ ପାଇଁ ଲଞ୍ଚ ନେଇ ଅଫିସକୁ ଯାଇ ତାକୁ ସରପ୍ରାଇଜ ଦେବା ପାଇଁ।
ମୁଁ ବୁଝିପାରୁନି ମମତା, ମୁଁ ଏବେ ତମକୁ କ'ଣ କହିବି? ଏ କିଛି ଘଣ୍ଟା ଆଗରୁ ତମେ ନିଜେ ପ୍ରମିସ୍ କରିଥିଲ ଯେ ଆଦର୍ଶ କୌଣସି କଥାରେ ତମେ ମୁଣ୍ଡ ଖେଳେଇବନି, ପାଟି ଫିଟେଇବନି। ତାପରେ ବି ତମେ ପଲ୍ଲବୀ ହାତରେ ଲଞ୍ଚ ଦେଇ ତାକୁ ଅଫିସ ପଠେଇଦେଲ। ନିର୍ଲଜପଣର ବି ଗୋଟେ ସୀମା ଥାଏ, ଆଉ ମୁଁ ଦେଖୁଛି ତମେ ବାର ବାର ସେ ସୀମା କ୍ରସ୍ କରୁଛ, ବାର ବାର।
ମାମା, ମୁଁ ପାର୍ଲର ଯିବାକୁ ତ ବାହାରିଥିଲି, ତେଣୁ ଭାବିଲି ଏକା ସାଙ୍ଗରେ ଆଦର୍ଶଙ୍କ ପାଇଁ ଲଞ୍ଚ ନେଇଗଲେ କ୍ଷତି କ'ଣ? ଏଇଟା ମୋ ଭୁଲ ମାମା, ମୋତେ ସିଧାସଳଖ ପାର୍ଲର ଯାଇକି ଘରକୁ ଫେରି ଆସିବାର ଥିଲା।
ଇଏ ତତେ କହିଲେ ଆଉ ତୁ ସାଙ୍ଗେ ସାଙ୍ଗେ ତାଙ୍କ କଥା ଶୁଣିନେଲୁ? ତମେ ଦି ଜଣ ଯାକ ବହୁତ ଚାଲାକ, ଆଉ ମୁଁ ଦେଖୁଛି ମୋର ଏ ଘରେ କୌଣସି ଇମ୍ପୋର୍ଟାନ୍ସ ନାହିଁ। ମୁଁ ତମକୁ ହଜାରେ ଥର କହିସାରିଛି, ତମର ଏ ଘଟିଆ ସଜେସନ୍ ପଲ୍ଲବୀକୁ ଦବା ଦରକାର ନାହିଁ। ତମେ ନିଜେ ଦେଖ ଆଦର୍ଶ କେମିତି ତାକୁ ଅପଗ୍ରେଡ୍ କରି ନେଇ ଆସିଛି, କିନ୍ତୁ ତମେ ପଲ୍ଲବୀକୁ ଯେଉଁ ସଂସ୍କାର ଦଉଛ ନା, ସେଥିରେ ତାର ଚିନ୍ତାଧାରା ଆହୁରି ତଳକୁ ଖସିଯିବ।
ଦିଦି, ମୁଁ ଭାବିଲି ସେ ଦି ଜଣଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ସେମାନେ ଏବେ ପରସ୍ପର ସହିତ ଯେତେ ସମୟ ବିତେଇବେ ସେତେ ଭଲ। ତେଣୁ
ବାସ୍ ବାସ୍ ମମତା, ତମେ କ'ଣ ଭାବିଲ କ'ଣ ନ ଭାବିଲ ସେଇଟା ତମର ନିଜସ୍ୱ ଚିନ୍ତାଧାରା। ତମର ଏଇ ଚିନ୍ତାଧାରାକୁ ତମେ ଆଉ କାହା ଉପରେ ଲଦି ଦିଅନି ପ୍ଲିଜ୍। ଆଉ ଗୋଟେ କଥା ମୁଁ ସାବଧାନ କରିଦେଉଛି, ତମେ ମୋ ବୋହୂକୁ ତମ ନିଜ ଭଳି ଗୋଟେ ଟିପିକାଲ ବୋରିଂ ହାଉସୱାଇଫ୍ ବନେଇ ଦିଅନି ପ୍ଲିଜ୍, ରିକ୍ୱେଷ୍ଟ କରୁଛି। ଆଉ ମୁଁ ବୁଝିପାରୁନି ତମକୁ କୋଉ ଭାଷାରେ କହିଲେ ଠିକ୍ ହବ ଯେ ତମେ ମୋ ପରିବାରଠୁ ଦୂରେଇ ରୁହ। ତମେ ତମ ଜୀବନ ନେଇ ବଞ୍ଚ ନା, ଆଉ ଆମକୁ ଆମ ଜୀବନ ଜିଇବାକୁ ଦିଅ। ନିଜ ପୁଅକୁ ତ ନିକମା କରିଦେଲ, ରାସ୍ତା କଡ଼ରେ ଠିଆ ହେଇ ବୁଲି ବୁଲି ଭିକ ମାଗୁଛି ସେ, ଏବେ ଆସିକି ପଡ଼ିଗଲା ମୋ ପୁଅ ପଛରେ। ଶୁଣ ମମତା, ତମେ ଆଦର୍ଶକୁ ନିକମା, କାମଚୋର ଆଉ ଅଳସୁଆ ବନେଇ ଦିଅନି ପ୍ଲିଜ୍।
ଖୁଡ଼ି, ତମେ ଦୁଇ ଜଣ ଯାକ ମୋ ପାଇଁ ସବୁ ଦୋଷ ନିଜ ମୁଣ୍ଡ କାହିଁ ନେଇଯାଉଛ? ମା, ନା ପଲ୍ଲବୀ ନା ଖୁଡ଼ି, ଏ ଦୁଇ ଜଣ ଯାକ କେହି ବି ତମକୁ ସତ କହୁନାହାନ୍ତି। ସତ କ'ଣ ସେ କଥା ମୁଁ ତମକୁ କହୁଛି ଶୁଣ।
ସତ କ'ଣ ସେ କଥା ତୁ କହିବୁ?
ମା, ସତ ହେଲା ମୁଁ ପଲ୍ଲବୀଙ୍କୁ ମନେ ମନେ ବହୁତ ମିସ୍ କରୁଥିଲି। ତେଣୁ ମୁଁ ଭାବିଲି ଯଦି ପଲ୍ଲବୀ ଅଫିସ୍ ଆସନ୍ତେ ତାହେଲେ ଆମେ ଦୁଇ ଜଣ ଏକା ସାଙ୍ଗରେ ମିଶି ଅଫିସରେ ବସି ଲଞ୍ଚ କରିଦେବୁ। ସେଠି ପଲ୍ଲବୀଙ୍କ ସହିତ ଦେଖା ହେଇଯିବ ଆଉ ମୋର ଟାଇମ୍ ପାସ୍ ବି ହେଇଯିବ। ତେଣୁ ଏଇ କଥା ମୁଁ ଯେତେବେଳେ ପଲ୍ଲବୀଙ୍କୁ କହିଲି, ସେ ମୋ ସହ ଗୋଟେ ସର୍ତ୍ତ ରଖିଲେ କି ମୁଁ ଯଦି ତାଙ୍କୁ ପାର୍ଲର ନେଇକି ଯିବି ତାହେଲେ ସିଏ ମୋ କଥା ରଖି ଅଫିସ୍ ଆସିବେ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଥା ରାଜି ହେଇଗଲି। ମା, ଖୁଡ଼ି କେବଳ ଆମକୁ ଏତିକି କହିଲେ କି ବାହାରୁ କାହିଁ ଖାଇବା ମଗେଇ ଖାଇବ, ଘର ଖାଇବା ନେଇଯାଅ। ବାହାର ଖାଇବା ଦେହ ପାଇଁ କ୍ଷତିକାରକ ନା ମା। ସେଥିପାଇଁ ସେ ପଲ୍ଲବୀଙ୍କୁ ଲଞ୍ଚ ବକ୍ସ ଦେଇ ଅଫିସ୍ ପଠାଇଥିଲେ। ଏମିତିରେ ଦେଖିବାକୁ ଗଲେ ସବୁ ଭୁଲ ତ ମୋର ମା।
ତାହେଲେ ଠିକ୍ ଅଛି ଆଦର୍ଶ, ଯଦି ଏସବୁ କଥା ଥିଲା ତାହେଲେ ତୁ ଏ କଥା ମମତାକୁ ନ ଜଣେଇ ମୋତେ ଜଣେଇ ପାରିଥାନ୍ତୁ। ଆରେ ମୋର ବି ତ ତମମାନଙ୍କ ପାଇଁ କିଛି ପ୍ଲାନ୍ ଅଛି ନା।
ମାମା, ମୁଁ ମନ୍ଦିରରୁ ଆସିଲା ପରେ ଆପଣଙ୍କୁ କହିବା ପାଇଁ ବାହାରିଥିଲି, କିନ୍ତୁ ସେତେବେଳେ ଆପଣ ଘରେ ନଥିଲେ। ମମତା ମା କହିଲେ ଆପଣ ଆପଣଙ୍କ କ୍ଲବ୍ ଫ୍ରେଣ୍ଡମାନଙ୍କ ସହିତ ଲଞ୍ଚ ପାଇଁ ଯାଇଛନ୍ତି, ତେଣୁ ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲିନି।
ହୁଁ, ଠିକ୍ ଅଛି, କିନ୍ତୁ ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ନ ହୁଏ। ମୁଁ ଯେଉଁଠି ଥିଲେ ବି ମୋ ପରିବାର ଲୋକମାନଙ୍କ ପାଇଁ ମୁଁ ଚିନ୍ତାରେ ଥାଏ, ତେଣୁ କେହି ମୋତେ ଫୋନ୍ କଲେ ଜମା ଡିଷ୍ଟର୍ବ ହୁଏନି।
ମାମା, ମୁଁ କେମିତି ଦେଖାଯାଉଛି?
ଆଦର୍ଶର ଚଏସ୍ ନା, ନିଶ୍ଚୟ ଭଲ ହେଇଥିବ।
ମା, ଇଏ ମୋ ଚଏସ୍ ନୁହେଁ, ପଲ୍ଲବୀଙ୍କ ଚଏସ୍।
ଧୀରେ, ଦିଦି ଶୁଣି ନେବେ।
ମତେ ବହୁତ ଡର ଲାଗୁଛି ରୂପସା। ତୁମେ ବାର ବାର ଘର ବାହାରେ ଆସି ମତେ ଦେଖା କରନି। କେତେବେଳେ ଯଦି କାହା ମନରେ ସନ୍ଦେହ ଆସିଯାଏ କି କେହି ମତେ ଦେଖିନି, ତାହେଲେ ତ କଥା ସରିଲା।
ଗୌରବ ଏଇ ଘରକୁ ଆସନ୍ତୁ ଏ କଥା ବୋଧହୁଏ ତମେ ଚାହୁଁନ ଭାଉଜ। ମୁଁ ଏସବୁ ତମ ଦି ଜଣଙ୍କୁ ଏକାଠି କରିବା ପାଇଁ କରୁଛି, ବୁଝିହେଲା? ଦେଖ ଭାଉଜ, ମାନବ କଥାକୁ ଅସ୍ତ୍ର କରି ଆମେ ପଲ୍ଲବୀ ଜୀବନରେ ଯୋଉ ଝଡ଼ ଆଣିବାକୁ ଚେଷ୍ଟା କରିଥିଲେ, ଏକ ତ ଆମର ସେ ପ୍ଲାନ୍ ଫୁସ୍କିଗଲା, ତା ସାଙ୍ଗକୁ ପୁଣି ତମେ ମୋ ସହିତ ଦେଖା ହେବାକୁ ଚାହୁଁନ।
ଆରେ ନାଇଁ, ମୁଁ ତ ବାସ୍ ଆମେ ଏଠି ଦେଖାବା ଉଚିତ ନୁହଁ ବୋଲି କହିଲି।
ଆମକୁ ଆଦର୍ଶ ଆଉ ପଲ୍ଲବୀକୁ ଅଲଗା କରିବା ପାଇଁ ଆଉ କିଛି ରାସ୍ତା ଖୋଜିବାକୁ ପଡ଼ିବ, ସିଏ ପୁଣି ବହୁତ ଶୀଘ୍ର। କିନ୍ତୁ ତମେ, ମୁଁ ତ ଦେଖୁଛି ତମର ଏଇ କଥା ପାଇଁ ଟିକିଏ ବି ଚିନ୍ତା ନାହିଁ। ଦେଖ ଭାଉଜ, ମୁଁ ତମକୁ ଏବେ ବି ସାବଧାନ କରିଦେଉଛି, ଯାହା ବି ହେଇଯାଉ ପଛେ ଆଦର୍ଶ ଆଉ ପଲ୍ଲବୀ ଯେମିତି କେବେ ଏକାଠି ନ ହୁଅନ୍ତି, ସେଥିପାଇଁ ତମକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯଦି ସେ ଦି ଜଣ ଯାକ ବାଇଚାନ୍ସ ବି ଏକାଠି ହେଇଯାଆନ୍ତି ନା, ତାହେଲେ ଗୌରବ ଏ ଘରକୁ ଆସିବା ଦୂରର କଥା, ତମେ ଆଉ ଗୌରବଙ୍କ ସାଙ୍ଗରେ କେବେ ବି ଦେଖା ହେଇପାରିବନି।
କିନ୍ତୁ ରୂପସା, ସେମାନଙ୍କୁ ସବୁଦିନ ମୁଁ ଅଟକେଇବି କେମିତି? କଣ ବାହାନା କରିବି ମୁଁ? ମୁଁ ତ ଆଉ ସବୁଦିନ ସେମାନଙ୍କ ବେଡରୁମକୁ ଯାଇ ସେ ଦି ଜଣଙ୍କୁ ଅଲଗା କରିପାରିବିନି ନା।
କିନ୍ତୁ ବୁଦ୍ଧି ଖଟେଇ ବାହାରେ ଥାଇ ବି ତମେ ସେ ଦି ଜଣଙ୍କୁ ଅଲଗା କରିପାରିବ ଭାଉଜ। ଗୋଟେ ଆଇଡିଆ ମୋ ମନକୁ ଆସୁଛି, ଶୁଣ।
ନାଇଁ ନାଇଁ ରୂପସା, ଏସବୁ ମୋ ଦ୍ୱାରା ହେଇପାରିବନି। କେହି ଯଦି ଧରିନିଏ ତାହେଲେ ତ ମୁଁ ପୁରାପୁରି ଫସିଯିବି। ଆଉ ଆମ ପାଖରେ ବି ଆମ ଘର ନାହିଁ। ଆଉ ବଡ଼ ମାଙ୍କ କଥା ତ ତମେ ଜାଣିଛ, ସେ ମତେ ଯଦି ଘରୁ ବାହାର କରିଦିଅନ୍ତି ତାହେଲେ ମୁଁ ବି ଗୌରବଙ୍କ ଭଳି ଶେଷରେ ରାସ୍ତା କଡ଼ରେ ବୁଲିବି।
ଏବେ ଏବେ ତ ମୁଁ ତମକୁ 10,000 ଟଙ୍କା ଦେଇଥିଲି ଭାଉଜ, କଣ ସେସବୁ ବି ଶେଷ ହେଇଗଲାଣି?
ସେସବୁ ଗୌରବ ନେଇ ସାରିଲେଣି। ଆଉ ତମେ ମତେ 15,000 ଟଙ୍କା ଟ୍ରାନ୍ସଫର କରିବ ବୋଲି କହିଥିଲ, ଏ ପର୍ଯ୍ୟନ୍ତ ତମେ ସେଇ ଟଙ୍କା ବି ଟ୍ରାନ୍ସଫର କଲନି। ମତେ ଏବେ ଟଙ୍କା ଦରକାର।
ଏଇ ନିଅ, ପୁରା ଟଙ୍କା ଅଛି। ଶୁଣ, କାମ ହେଇଯିବା ଦରକାର।
ଏଥିରେ?
କ'ଣ ଅଛି ସେଇଟା ସରପ୍ରାଇଜ୍, ତମେ ନିଜେ ଖୋଲି ଦେଖ, ଆପେ ଜାଣିପାରିବ।
ଆଚ୍ଛା, ଆଜିକାଲି ତମେ ସରପ୍ରାଇଜ ଦେବା ବି ଆରମ୍ଭ କଲଣି। ଠିକ୍ ଅଛି।
କ'ଣ ହେଲା, ପସନ୍ଦ ଆସୁନି?
ନାଇଁ, ମାନେ
ଖାସ୍ ତମ ପାଇଁ ବାଛି ବାଛି ବହୁତ କଷ୍ଟରେ ନେଇକି ଆସିଛି। ତମେ ପିନ୍ଧ, ବହୁତ ସୁନ୍ଦର ଦେଖାଯିବ ଏଥିରେ ତମେ।
ଆଦର୍ଶ, ମୁଁ ଏ ଗାଉନ୍ ପିନ୍ଧିପାରିବିନି, ପ୍ଲିଜ୍ ଆଦର୍ଶ।
ଆରେ ବାବା, କାହିଁକି ପିନ୍ଧିପାରିବନି? ପଲ୍ଲବୀ, ଏ ଘରେ କେବଳ ତମେ ଆଉ ମୁଁ ଦି ଜଣ ଅଛନ୍ତି। ତା ଛଡ଼ା ଆମର ବାହାଘର ହେଇସାରିଛି। ଆଚ୍ଛା ମେମ୍ ସାହେବ, ତମେ କ'ଣ ସାରା ଜୀବନ ମା ଆଉ ଖୁଡ଼ିଙ୍କ ପାଇଁ ବଞ୍ଚିବ? ତମ ହଜବେଣ୍ଡ ମୁଁ, ମାନେ ମୋ ପ୍ରତି ତମର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଉ ଯଦି ମୁଁ ତମ ପାଖରୁ ଆଶା କରିବିନି ତ ଆଉ କାହା ପାଖରୁ ଆଶା କରିବି?